ଭାଲୁ ଭାଲୁ, ଶୀଘ୍ର ଚା। ଭାଲୁ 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 ଭାଲୁ। ସାଙ୍ଗମାନେ, ଆଜି ଫସିଲେ ମୁଁ। ଆଜି ସାଙ୍ଗମାନେ, ଯାହାକୁ ସବୁଠୁ ଅଧିକ ମୋ ଜୀବନରେ ଭଲ ପାଏ, ଆଜି ଏଇ ଜାଗାରେ ସବୁଠୁ ମୁଁ ଆଜି କହିବି, କେହି ନାହାନ୍ତି, କେବଳ ଆପଣମାନେ ଶୁଣିବେ ଆଉ ମୁଁ। ଏଇଟା ଆମର ଏଇଠି ରେଲୱେ ଷ୍ଟେସନ। କେଟା? ଓହୋ, ସେଠି ହେଉଛି ଷ୍ଟେସନ। ନା ନା ନା, ଏଇଟା ହେଉଛି କେ ଷ୍ଟେସନ ନା ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଜାଣିଛନ୍ତି କେଉଁ ଜାଗାରେ ଅଛି? ପୁରା ସୁନସାନ ଏରିଆ, କେହି ନାହାନ୍ତି, କେହି ବି ନାହାନ୍ତି। ଦେଖିପାରୁଥିବେ ମୋ ପଛପଟେ। ମୁଁ ଏଠି ମରିଗଲେ କି ଯେତେ ଥର ଚିଲେଇଲେ ବି କେହି ବି ଶୁଣିବେନି, କେବଳ ତୁ ତ ମୋ ହିରୋଟା। ତ ଦେଖନ୍ତୁ କେଉଁ ଜାଗାରେ ସାଙ୍ଗମାନେ ମୁଁ ଅଛି, ପୁରା ପାହାଡ଼। ଆମେ ବି ଏବେ ବି ଯେ ଜାଗାରେ ବି ଅଛେ ପାହାଡ଼ ଉପରେ ନା?
ଡେଞ୍ଜରିୟସ୍ ଜାଗା।
ପୁରା ପାହାଡ଼ ଉପରେ ଅଛି। ଦେଖନ୍ତୁ, ଗାଡ଼ି ମୁଁ ନେଇ ଆସିଛି ପୁରା ପାହାଡ଼ ଉପରେ। ଏଇ ଜାଗାଟା ଦେଖନ୍ତୁ।
ଆଉ ତ ଗାଡ଼ି ଯିବାନି।
ପୁରା ଏଇ ପାହାଡ଼ ପହଞ୍ଚିଛି ପୁରା ମୁଣ୍ଡି ଉପରେ।
ତା ଉପରେ।
ଆପଣମାନେ ଭାବୁଥିବେ ଡିକେଇ କ'ଣ ପାଗଳ ମାଗଳ ହେଇଗଲାଣି ନା କ'ଣ, ସେ ପାହାଡ଼ ମାହାଡ଼ ଏରିଆକୁ ଆସିଛି। ସାୟଦ ସେୟା ଘରେ ବସି ବସି ସାଙ୍ଗମାନେ ଯେହେତୁ ଭଲ ଲାଗୁନି, ତ ଆଜି ଟିକେ ମୋ ମନ ବି ଆଜ୍ଞା ଭଲ ନାହିଁ। ଆଉ ଯେବେ ହେଉଛି ମୋ ମନ ଟିକେ ଭଲ ନଥାଏ, ତ ମୋତେ ଟିକେ ଭଲ ଲାଗେ ତ ଏମିତିଆ ଟିକେ ଏକା ଜାଗାକୁ ଟିକେ ଆସିବା ପାଇଁ, ଯେମିତି କେହି ବି ନଥିବେ, ମୁଁ ଆଉ ଆପଣମାନେ ଥିବେ, ମୋ ମନର କଥାଟା ମୁଁ ଖୋଲିକି କହିବା ପାଇଁ ଖୋଲିକି କହିପାରିବି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ। ଗାଡ଼ି ଯଦି କିଏ ନେଇଯିବ ସେଠି?
ନା ନା, ଗାଡ଼ି କି ନା।
ଆଁ?
ଗାଡ଼ି କହିବି ନେଇ ଲେଗା। ଚାବି ରଖିନା, ଗାଡ଼ି ଚାବି।
ଗାଡ଼ି ପା ତୁ ଚଲାଉଥିଲୁ। ପାହାଡ଼ ପଥର ଏଇଠି କେତେ ଅଛି। ଜୟ
ଏଇ ମିଶନ ସକ୍ସେସ୍ ହେଇଥାଏ, ଆଉ ଟିକେ ଟିକେ ଚାଲିଛି ଧୀରେ ଧୀରେ।
ମସ୍ତ ଭିଉ ଦେଖିଲେ ସାଙ୍ଗମାନେ। ଆଜି ହେଉଛି କେହି ନାହାନ୍ତି, କେବଳ ଆପଣମାନେ ଆଉ ମୁଁ। ମୋ ଲାଇଫରେ ଏଟା ବି ଜାଣିଛୁ ସାଙ୍ଗମାନେ, ସକ୍ସେସ୍ କାହା ପାଇଁ ହେଇପାରିଛି? କେବଳ ଆପଣମାନଙ୍କ ପାଇଁ, ନହେଲେ
ଏଠି ସାଉଣ୍ଡ ଅଲଗା ର ଶୁଗାଉଛ ନା, ଭୂତ କୋଠେ ତାଙ୍କ।
ମୁଁ ଥକି ଗଲିଣି। ଆପଣମାନେ ନଥିଲେ ନା ଏ ମଜା କଦାପି ମୁଁ ପାଇପାରିନଥାନ୍ତି।
ଏ ସାରା ସାରା ଦୁନିଆ ବୁଲିବାନି।
ନା?
ହଁ।
କେହି ଆଜି ନାହାନ୍ତି। ବେ, ଏଇଠି ତ ଛୁଆ ଯିଏ ଯାହାକୁ ଭଲ ଏଇ ଭଲ ପାଉଥିବ କଥା କହିଲା ବେଳକୁ ଏଠି ଲେଖା ଦେଇଛି ନା, ଏଠି ଧର ଯିଏ ଯାହାକୁ ଭଲ ପାଉଥିବ ତା ନାଁ ଧରିକି ଏଠି ଡାକି ନେବେ ତ କେହି ଶୁଭାଯିବନି।
ନା।
ହେଁ ହେଁ।
ଏଠି ଆର୍ ଲେଖା ହେଇଛି, ଏସ୍ ଆର୍।
ମୁଁ ଯାହାକୁ ଭଲ ପାଉଛି ଆଜି ତା ନାମ ଧରିକି ଡାକିବି। କେହି ଆଜି ନାହାନ୍ତି ମୋ ଜୀବନରେ ଯାହାକୁ ଅଧିକ ଭଲ ପାଏ।
କେତେ?
ମୁଁ ଆଜି ସାଙ୍ଗ ଯାହାକୁ ସବୁଠୁ ଅଧିକ ମୋ ଜୀବନରେ ଭଲ ପାଏ, ଆଜି ଏଇ ଜାଗାରେ ସବୁଠୁ ମୁଁ ଆଜି କହିବି, କେହି ନାହାନ୍ତି, କେବଳ ଆପଣମାନେ ଶୁଣିବେ, ଆଉ କେହି ଏଠି କେହି ବି ନାହାନ୍ତି। ଓ 1 2 3 ମା।
ଗୋ। ଥକି ଗଲି।
ଆଉ ଥରେ ଏପଟେ କିଏ କହି ଏତେ ଜୋର କିଏ ଚିଲ୍ଲଉଛି? ଥର ସାଙ୍ଗମାନେ ସେକେଣ୍ଡ ଟାଇମ୍ ଡାକିବି ମା। କେହି ନାହାନ୍ତି ସାଙ୍ଗମାନେ।
ଆଚ୍ଛା, ଷ୍ଟେସନ ହେଇଯାଉଛି।
ଏଁ?
ଷ୍ଟେସନ।
ଷ୍ଟେସନ ପାଖକୁ ଯିବା। ସେଇଟା ହଉଛି କେ ଷ୍ଟେସନ ସାଙ୍ଗମାନେ ଜାଣିଛନ୍ତି ନା? ମୁଁ ପାଖକୁ ଯାଇ କହୁଛି ଆମେ କେଉଁ ଜାଗାରେ ଅଛେ। ଓହ, କ'ଣ ହେଇଛି କ'ଣ ନାହିଁ, ମୁଁ ଉପରକୁ ପହଞ୍ଚେ, ପୁରା ପାହାଡ଼ ଉପରେ ପହଞ୍ଚେ, ତାପରେ ଆପଣମାନଙ୍କୁ କହିବି। ସେ ହେଲା କଣ୍ଟା ଗଳିଗଲା ଯା। ହାଇ ଦେଖ, ଆମ ଛୁଆର କଣ୍ଟା ଗଳିଗଲା ବେ। ଏଇ ଦେଖିକି ଚା, ନହେଲେ କାଢ଼ କି କଣ୍ଟା ଏଇ।
ଗଳି ଚିରି।
ଦେଖନ୍ତୁ, ଏଇ ପାହାଡ଼କୁ ଆହୁରି ଏତେ ଦୂର ଚଢ଼ିବା ପାଇଁ ପଡ଼ିବ।
ଥକିଗଲେଣି, କେତେ ଖାଲିଆ ଦେଖାଯାଉଛି।
କେଉଁଠି ନା, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ଖାଲିଆ, ପୁରା ପାହାଡ଼ ଉପରେ ଆମେ ଅଛେ। ସେଇ ଲାଗି ହଉଛି ମୁଁ ବୁଦ୍ଧି ଖର୍ଚ୍ଚ କରିକି ପାଣି ବୋତଲ ଛୁଆ ନେଇ ଆସିଥିଲି। ଆଉ ମୁଁ ଚା ତୁ, ମୁଁ ଆଉ ଯାଇପାରିବିନି, ଥକି ଗଲିଣି ଇଏ। ଚା ଚା, ତୁ ଆଗରେ ଚା।
ଦାଦା, ଟେକିକି ନେଇକି ଆଇଲି।
ହେ ନା ନା, ଧନ୍ୟବାଦ, ଚାଲ।
ଏଇଠୁ ଦେଖାଯାଉଛି ପୁରା ଦୁନିଆ।
ର ଦୁନିଆ ଖସିବି ଯଦି ଏକାଥରକ ତଳେ, ମୋ ଜୁତାର ତାପରେ ବିଟ୍ ନାହିଁ। ଛୁଆ ସତରେ ଗଳି ପଡ଼ିବି ନା କି, ସେ ବିଟ୍ ନାହିଁ ମୋର।
ଭାଇ ପୁରା ଥକିକି ବସିଗଲେଣି।
ଆଉ ଯାଇ ହଉନି। ଭାଲୁ ଭାଲୁ, ଶୀଘ୍ର ଚା। ଭାଲୁ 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 ଭାଲୁ। ସାଙ୍ଗମାନେ, ଆଜି ଫସିଲେ।
ସେଠି ସେ ଖଡ଼ଖଡ଼ ହେଲାଣି, ଛେଳି ଗୋଟେ ଆଇଛି ସେଠି।
ଏଇ, ଛେଳି ନା ଭାଲୁ ବେ? ସାଙ୍ଗମାନେ, ଭାଲୁ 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 ବେ।
ଦେଖା ହଉନି।
ଭାଲୁ ନା?
ନା, କାଇଁ ଜଣା।
ନା, ଭାଲୁ, ର ର ର।
ଦିନରେ ବା ଭାଲୁ ନଥାନ୍ତି।
ନା, ସେ ଲୋକଟା ଆଇଲା ବେଳେ କହିଲା ନା ଯେ ତମେ ଦେଖିକି ଯିବ, ସେ ସାଇଡରେ ଭାଲୁ ଭାଲୁ।
ସତ କହୁଛି, ଜାଣିନେ, ଦେଖିବା ଦେଖିବା। ଫସିଗଲେ ନାଇଁ କିଛି କରିବା ଟିକେ।
ନା, ଛେଳି ଛେଳି ନା, ଛେଳି ନା ଭାଲୁ? ଦେଖିନି ଦେଖିନି, ଜୁମ୍ କରୁନୁ।
ଛେଳିଟା ନାଇଁ ସେଇ। ହଁ।
ଛେଳି ନା?
ହଁ।
ଆଚ୍ଛା, ଡୋରି ହେଇଥିଲା ସାଙ୍ଗମାନେ। ଓ।
ଆମେ ପୁରା ଥକିଗଲେଣି।
ସାଙ୍ଗମାନେ ପୁରା ଆଉ ଯିବାନି ତ ଉପରକୁ?
ହଁ, ଆଉ ଉପରକୁ ଆଇ ପରା।
ନା, ଆଉ ଯିବାନି।
ଆଉ ଅଳ୍ପ ବାଟ ରହିଲା। ଏତେ ବାଟ ଆସିছে, ଆଉ ଟିକେ ସକ୍ସେସ୍ କରିପାରିବା।
ଆଉ ଯାଇ ହଉନି। ଇଏ କେତେ ପାହାଡ଼ ଉପରେ ବି ଛେଳି ହେରିକା ନା ଭାଲୁ କିନ୍ତୁ ଛୁଆ ଅଛି।
କିସ କରିବା ଜାନେ?
ସେ ଲୋକଟା କହିଲା ନା ଯେ ଆମେ ଯେତେବେଳେ ଆଇଲେ ସେଇଠି କହିଲେ ଯେ ଭାଇ ଦେଖିକି ଯିବ, ଭାଲୁ ଅଛି। ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇଯିବ।
ଏଇଟା ତାହେଲେ ଅଧିକା ସେୟାର କରିଦେବେ।
ମୋ ମା ସେଠି ବା ମାନେ କହିଥିବ ଛୁଆ ଆଜି ରାଗିକି ଯାଇଛି, ସେ ପୁଣି ଲାଷ୍ଟ ଦିନ ସେ ଭାବିନ ନା, ସେମିତି କିଛି ନ ହଉ, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଜଷ୍ଟ ଟିକେ ବାଟ, ଟିକେ ବାଟ ଯିବ। ମା ଲୋ, ମୁଁ ଯଦି ଏଇଠି ଖସିରିମି ଡାଇରେକ୍ଟ ତଳେ।
ନା ନା, ମୋ ଭାଇ ତ କିଛି ହବାର ନାହିଁ।
ର ର ବେ। ନା ନା, ମେନ୍ କଥା ହେଲା କି ସେ କଣ ମୋ ଗୋଡ଼ର ନା ଜୁତାର ବିଟ୍ ନାହିଁ।
ଏ ଖରାର ଭାଲୁ ମାଲୁରେ କୁଣ୍ଡଉଥିବ।
ଦେଖାଉଛି ନା। ପୁରା ଯେଉଁ ଜାଗାରେ ମୁଁ ଅଛି ନା, ଯେ ଭ୍ୟୁ, ଯେଉଁ ଏନ୍ଜୟ, ଯେଉଁ ମାଲମା, ଯେଉଁ ଭ୍ୟୁ ମୁଁ ଦେଖୁଛି, ଆପଣ ଦେଖିଲେ ନା ପୁରା ତାଜୁବ ହେଇଯିବେ। ମୋ ପାଖକୁ ଆସନ୍ତୁ, ମୁଁ ଦେଖାଉଛି, ଦେଖିବେ ପୁରା ତାଜୁବ ହେଇଯିବେ। ସାଙ୍ଗମାନେ, ଟିଭିରେ ମୁଁ ଦେଖିଥିଲି ଯେ ଏମିତିକା ଭ୍ୟୁ। କୁହନି ୟାର, ମୁଁ ଏତେ ରାଗିଥିଲି, କିନ୍ତୁ ମୋ ରାଗ ଆଜି ପୁରା ଶାନ୍ତ ହେଇଗଲା। ଯାଉ, ସବୁଠୁ ଅଧିକ thank you ଦେବି ମୋ ମାଆଙ୍କୁ। ମା, I love you. ଦେଖ, ମା ଯେ ଦୀପଦ ଗାଳି ଦେଲା ବୋଲି ସିନା ମୁଁ ପଳେଇ ଆସିଲି ରାଗିକି ଏ ଜାଗାକୁ, କିନ୍ତୁ ତାପରେ ଦେଖ ଶାନ୍ତି। ଆପଣମାନଙ୍କୁ ବି ମୁଁ ଦେଖାଉଛି ଲାଇଫ୍ କୁଆଡ଼େ କୁହାଯାଏ। ଆସ୍ ଦେଖନ୍ତୁ ପୁରା ଭ୍ୟୁ ପୁରା ଧୂଆଁ ପାଖରେ ନା ପାହାଡ଼ରୁ। ହଁ, ଧୂଆଁ ନୁହେଁ ସେଟା, କିସ କନା ଛୁଆ, ଏଇ ଯେ ଭାଇ ବାଦଲ ବାଦଲ। ନିଶ୍ୱାସ ବି ନେବା ପାଇଁ ବି ଏବେ ଟିକେ ଅସୁବିଧା ହେଉଛି ନା ଛୁଆ? ହଁ, ତୋତେ ନିଶ୍ୱାସ ନେବା ପାଇଁ ଅସୁବିଧା ହେଉଛି ନା? ମୁଁ ତ ଧୋଇଁ ଯାଉଛୁ, ଥକିଗଲେ, ନିଶ୍ୱାସ ବି ନେଇ ହେଉନି। କିନ୍ତୁ ଭ୍ୟୁ କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଓହ ପୁରା। ଏଇଟା ଆମର ଏଇଠି ରେଲୱେ ଷ୍ଟେସନ। କେଟା? ଓହୋ, ସେଠି ହେଉଛି ଷ୍ଟେସନ। ନା ନା ନା, ଏଇଟା ହେଉଛି କେ ଷ୍ଟେସନ ନା ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ।
ଆମ ଗାଡ଼ି ଟିକେ କି ଗଡ଼ର
ଗାଡ଼ି ଦେଖୁଛ ସାଙ୍ଗମାନେ, ଆମେ କେତେ ଉପରେ ଅଛୁ। ଗାଡ଼ି ଏଇ ଜାଗାରେ ରହିଛି।
ଏଇ ଜଙ୍ଗଲ ଭିତରେ। ନେଇଗଲା ଏଇନା କି ସେ କିଏ। ଦେଖନ୍ତୁ ସାଙ୍ଗମାନେ, ଭିଉଟା ଖାଲି ଟିକେ ଦେଖନ୍ତୁ। ଲାଇଫରେ ଏଇଟା ୟାଠୁ ଆଉ ଶାନ୍ତି ଆଉ କ'ଣ? ଦେଖନ୍ତୁ, ପୁରା ସେ ଯେ ହଳଦିଆ ହଳଦିଆ ପୁରା ଦେଖାଯାଉଛି, ଧଳା ଧଳା, ସେଗୁଡ଼ା ଚାଷ ହେଇଛି, ଧାନ ଚାଷ। ଓ ଲାଇଫ ମାନେ ମୁଁ ବୁଝିଗଲି ୟାର, ବହୁତ ଖୁସି ସାଙ୍ଗମାନେ। ମାନେ ଏ ଜାଗାରେ ଏତେ ଶାନ୍ତି, ମାନେ ବୁଝିପାରିବେନି, ମାନେ ମୁଁ କହିପାରିବିନି ଯେ ଏତେ ଶାନ୍ତି। ମୁଁ କେତେବେଳେ ବସି ବସି ଶୋଇ ବି ଯାଇଛି ମୁଁ ଜାଣିନାହିଁ। 2:30 ହେଇଗଲାଣି। ଯେତେବେଳେ ବି ସାଙ୍ଗମାନେ ଆପଣମାନେ ରାଗିଥିବେ କି ରୁଷିଥିବେ, କାହା ଉପରେ ଅହଙ୍କାର ଆସିଯାଇଥିବ ନା, ଏଇଭଳିଆ ପରିବେଶକୁ ପଳେଇ ଆସିବେ। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରେ ଜଣେ ଆମର ଭାଇ ଜଣେ ହେଉଛି ଛେଳି ଚରେଇବା ପାଇଁ ଆସିଛନ୍ତି, ଦେଖାଉନି। ଦେଖନ୍ତୁ, ତାଙ୍କୁ ମାନିବାକୁ ପଡ଼ିବ। ମାନେ ଦେଖନ୍ତୁ, ଏସବୁ କ'ଣ ପାଇଁ? ସେ ପେଟ ପାଇଁ ନା। ଦେଖନ୍ତୁ, ଏତେ ପାହାଡ଼ ଉପରକୁ ସେ ଆସୁଛନ୍ତି ଛେଳି ଚରେଇବା ପାଇଁ, କେବଳ ଏଇ ପେଟ ପାଇଁ। ମାନିବାକୁ ପଡ଼ିବ। ହଁ ହଁ, ଯିବା ଛୁଆ।
ଭାଇ ଏବେ ଭାବୁଛନ୍ତି ସେଠି ଶୋଇ, ବୁଝେ ଆର ଅକ୍ଷର ସେ ଝିଅ ନାଇଁ, ସେ ଭାବୁଛନ୍ତି ମା ନାଇଁ ରାଗି ଶାନ୍ତ ହେଇଗଲେଣି, ଏବେ ଆର କଥା ଭାବୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ତମ ଭାଇ ସେ ଝିଅ ଭାବନାରେ ରହିଯାଇଛନ୍ତି। ଭାଇ ଦେଖେ, ସେ ଝିଅ ଭାବନାରେ ରହିଯାଇଛ ନା, ଆର ପାଇଁ ପୁରା ପାଗଳ ହେଇଗଲେଣି। ତମେ ଆସିବ ଯଦି ଆସନ, ମୁଁ ଚାଲିନି। କେତେ ଦୂର ହେଲାଣି ଦେଖନ୍ତୁ। ସେ ମଉସା ଆସିକି ଆଇ ପହଞ୍ଚିଗଲେଣି ଉପରୁ, ତମେ ସେଇ ଉପରେ ଅଛି ଥାଅ। ସେ ମଉସା ଆସିକି ପହଞ୍ଚିଗଲେଣି, ତମେ ସେଇଠି ଥାଅ। କେତେ ଦୂର ହେଲାଣି ଜାଣିପାରୁଛ ନା?
ଆଚ୍ଛା, ଟିକେ ଏସବୁ ଜାଗା ବହୁତ କମ ଲୋକଙ୍କ ଭାଗ୍ୟରେ ମିଳେ।
ଭାଗ୍ୟ।
ଏନ୍ଜୟ ତ କହିବୁନି, ଖୁସି।
ଦେଖିବେ ପୁରା ଏ ପଡିଯିବ, ଦେଖିକି ଆସ, ଗୋଡ଼ ଛିଟା ହବ। ସେଇ ବାଟେ ନାଇଁ, ଏଇ ବାଟେ ପଳେଇ ଆସ, ଏଇ ବାଟେ ସର୍ଟ ରାସ୍ତା ହବ, ନହେଲେ ଗୋଡ଼ ଭାଙ୍ଗିଯିବ, ମକା ଦୋକାନ ବନ୍ଦ। ପୁଣି ଆର ଭାଉଜ ପୁଣି କାନ୍ଦିବେ।
ସିଏ କାନ୍ଦୁ କି ନ କାନ୍ଦୁ, ମୋ ମା କଥା ମୋର ଭାରି ଚିନ୍ତା। ମୋର ହଉଛୁ କି ଝିଅ ପାଇଁ ମୁଁ କାନ୍ଦିବା ପିଲା ନୁହେଁ। ମୋ ମା ଅଛି ଯାଉଛୁ ମୁଁ।
ତମେ କାହିଁ କାନ୍ଦିବ? ସେ ଝିଅ କାନ୍ଦିବ।
ସେଇ ମୋ ମାଠୁ ବଡ଼ ଆଉ କେହି ନାହାନ୍ତି ନା କ'ଣ ସାଙ୍ଗମାନେ, ଭୁଲ କହିଲି?
ଭୁଲ ଭୁଲ, ଠିକ କହିଲ। ହଉ, ଆସ ଆସ।
ସାଙ୍ଗମାନେ, ଗଲାବେଳେ ଯେତେ ଶୀଘ୍ର ଚଢ଼ି ହଉଥିଲା, ଆଇଲା ବେଳେ କିନ୍ତୁ ସେମିତି ଚଢ଼ି
ଯିବା ବାଟ ପାଉନି।
ମୁଁ ତ ପୁରା ଥକିଗନି, ମାନେ ଡର, ମାନେ ପ୍ରବଳ ଡର।
ଗାଡ଼ି ଅଛି, ଗାଡ଼ି ଅଛି।
ଅଛି ନା ଗାଡ଼ି? ଆହୁରି ପୁଣି ଏଇଠୁ ଓହ୍ଲେଇତେ ହବ। ଆମେ ବସିଥିଲେ ଏଇ ଜାଗାରେ, ବହୁତ ଉଞ୍ଚା, ଜଣା ପଡୁନି ସିନା, କିନ୍ତୁ ବହୁତ ଉଞ୍ଚା। ଉଫ୍, ବହୁତ ଲେଟ୍ ବି ହେଇଗଲାଣି। ଦେଖି ଦେଖି ଯା, ପାଣି ବୋତଲଟା ଫିଙ୍ଗି ଦଉନୁ। ଓ, ଏବେ ହଉଛି ମୋ ପାଳି। ତାକୁ ସିଏ ଏତେ ଡରୁନୁ, ମୋତେ କାହିଁକି ଡର କେଜାଣି ଲାଗୁଛି। ମୋ ସାଙ୍ଗମାନେ, କ୍ୟାମେରାଟା ବନ୍ଦ କରିଦେଇ, ହଁ, ଜୁତା ଖୋଲିଦେବି ନା, ଜୁତାଟା ସାଙ୍ଗମାନେ କାଟିଦେଇ, ଜୁତା ରହିଲା। ତ ସାଙ୍ଗମାନେ, ମୁଁ ଏକାଥରେ ତଳେ ପହଞ୍ଚିକି କଲ୍ କରୁଛି ନା, କଲ୍ କରୁଛି କହୁଛି, ଆସୁଛି। ମୁଁ ଡର ଦେଖୁଛ ନା, କେତେ ଧୀରେ ଧୀରେ ଯିବା ପାଇଁ ପଡୁଛି। ମାଲୋ ମା ମା ମା। ଆଉ ତାପରେ ଏ ଜୁତାଟାରେ ମୋର ନା ଜୁତା ପିନ୍ଧିକି ଯାଇ ହବ, କିନ୍ତୁ ବିଟ୍ ନାହିଁ ମୋ ଜୁତାର। ଗୋଟେ ନୂଆ ଜୁତା ଗୋଟେ ଆଣିତେ ହବ। ଉଫ୍, ଏଇ ପାହାଡ଼ ରାଇଡ଼ିଂ ଛୁଆ କେମିତିଆ କରନ୍ତି, ରାଇଡ଼ର ଭାଇମାନଙ୍କୁ ମାନିବାକୁ ପଡ଼ିବ। ଦେଖ, ଆହୁରି ଗାଡ଼ି I ସେଇ ଜାଗାରେ ଅଛି। ଝାଳ ହେଇଗଲେଣି ନା ପୁରା। ଓହୋ, ଆମେ ବର୍ତ୍ତମାନ ଆସିକି ଗାଡ଼ି ପାଖରେ ପହଞ୍ଚିଲୁ। ମାଲ ଥକିଗଲେଣି ଆମ୍ଭେ ପୁରା। ସାଙ୍ଗମାନେ, ଏଇ ଜାଗାରେ ବସିଥିଲା କିନ୍ତୁ ଏଇ ଜାଗାରେ, ଏଇ ଜାଗା ଯାକ ପଳେଇ ଯାଇଥିଲେ, ଜଣା ପଡ଼ୁନାହିଁ। ଗୋଟେ ଚାଲିଥିଲା ଚାଲିଥିଲା, କିନ୍ତୁ ଆଇଲା ବେଳକୁ ପୁରା ଫାଟିଗଲା। ତ ସାଙ୍ଗମାନେ, ମୁଁ ତ ପୁରା ଥକିଗଲିଣି। ଓହ, ଆପଣମାନେ ବି ଯେବେ ସମୟ ପାଇବେ ନିହାତି ଏଇସବୁ ଆସିକି ଟିକେ ନିହାତି ବୁଲାବୁଲି କରିବେ। ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, ରାଗ ରୁଷା ଅହଙ୍କାର ସବୁ ଭୁଲିଯିବେ। ନିଜେ ତ ଥକିଯିବେ, ଆଉ ରାଗ କେଉଁଠୁ ଆସିବ? ତାପରେ ଏତେ ସୁନ୍ଦର ଭ୍ୟୁ, ତଣ୍ଟି ବି ପୁରା ବସିଗଲାଣି। ତ ମୁଁ ସମୟ ପାଇଲେ ମୁଁ ତ ଆଜ୍ଞା ବୁଲାବୁଲି କରିବି, ତାପରେ ଆପଣମାନଙ୍କୁ ବି ମୁଁ କେଉଁଠି କେଉଁଠି ବୁଲୁଛି ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ଥାଉ। ଆଉ ହଁ, ବହୁତ ଭାଇ ଭଉଣୀମାନେ ମୋତେ କହୁଛନ୍ତି ଆର୍ ଅକ୍ଷରର କିଏ କିଏ ସେ ଲୋକ, ତ ମୁଁ ବହୁତ ଜଲ୍ଦି ବି ଆପଣମାନଙ୍କୁ ମୁଁ ଜଣେଇଦେବି। ତ ବାସ୍ ମୋର ୟୁଟ୍ୟୁବରେ 50K ମୋ ଫ୍ୟାମିଲି ହେଇଗଲେ, ମାନେ 50,000 ଫ୍ୟାମିଲି ହେଇଗଲେ ତ ମୁଁ ଜଣେଇଦେବି। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟା ନିହାତି କରିବା। ତ ରହିଲି, ଜୟ ଜଗନ୍ନାଥ। ଚାଲ ବାପୁନୁ, ମାଲ ମୋ ମୁଣ୍ଡ କିସ ହେଲାଣି।
ପେଟ।